Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏଇ କ୍ଲାସ୍ରେ ତୁମର ସାହିତ୍ୟ ବହିର ଗୋଟେ ପାଠ, ଯାହା ନାଁ ହେଉଛି କ'ଣ ଶିଖିବା। ପାଠର ନାଁ ହିଁ ହେଉଛି କ'ଣ ଶିଖିବା। ତ ଏହାକୁ ଲେଖିଛନ୍ତି ଲେଖକ ଗୋଲୋକ ବିହାରୀ ଧଳ। କଥା କ'ଣ ହେଇଛି ନା, ଗୋଲୋକ ବିହାରୀ ଧଳ ଉଚ୍ଚଶିକ୍ଷା ଲାଭ କରିବା ନିମନ୍ତେ ସେ ଯାଇଛନ୍ତି ଆମେରିକା। ଆମେରିକାର ବାତାବରଣ ଦେଖିଛନ୍ତି, ଆମେରିକାର ଲୋକମାନେ କେଉଁ ପ୍ରକାର ରହୁଛନ୍ତି, ସେମାନଙ୍କର କାମ କରିବା ଶୈଳୀ କ'ଣ, ଅନ୍ୟ ଲୋକମାନେ ଯେତେବେଳେ କୌଣସି ମାନେ ଯେକୌଣସି ଲୋକ ଯେଉଁ କୌଣସି ପ୍ରକାର ଛୋଟ କାମ କଲେ ମଧ୍ୟ ତାକୁ କିପରି ପ୍ରଶଂସା କରନ୍ତି, ଭାରତ ଲୋକମାନେ ପ୍ରକୃତ ପ୍ରଶଂସା କରନ୍ତି କି, ତା ସହିତ ଆମେରିକାର ଲୋକମାନଙ୍କର ଆଉ ଭାରତୀୟ ଲୋକମାନଙ୍କ ଭିତରେ ଗୋଟେ କମ୍ପାରିଜନ୍ କରାଯାଇଛି। ଆଜି ଆମେରିକା କାହିଁକି ପୃଥିବୀରେ ବର୍ତ୍ତମାନ ବହୁତ ଉଚ୍ଚରେ ପହଞ୍ଚି ପାରିଛି, କିନ୍ତୁ ଭାରତ ପହଞ୍ଚି ପାରିନାହିଁ? ତ କେଉଁ ରିଜନ୍ ଯୋଗୁଁ, କେଉଁ କାରଣ ଯୋଗୁଁ, କାହିଁକି ଆମେରିକା ବର୍ତ୍ତମାନ ଏତେ ଅଧିକା ଫେମସ୍ ହେଇକିରି ଅଛି, ଏସବୁ ଜିନିଷ ଆମେ ଏହି ପାଠରେ ଆଲୋଚନା କରିବା। ତ ଦେଖ, ଲେଖକ କହୁଛନ୍ତି, ଏଇଟା ହେଉଛି ପିଲାମାନେ ଲେଖକଙ୍କର ଗୋଟେ ଆତ୍ମକାହାଣୀ ବା ଅଟୋବାୟୋଗ୍ରାଫି ଗୋଟେ ହେଲେ, ବୁଝିପାରୁଛ ନା? ଦେଖ, ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଯେ ଦୋଷକୁ ଛାଡ଼ି ଗୁଣ ଶିଖିବା। ପ୍ରକୃତ ସତ କଥା, ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଥାଉଛି, କିନ୍ତୁ ଆମର କର୍ତ୍ତବ୍ୟ ହେଲା ଯେ ସେ ଯେଉଁ ଲୋକ ସହିତ ଆମେ ମିଶୁଛେ, ତାର ଦୋଷଟାକୁ ଛାଡ଼ିକି ତାର ଗୁଣ ବା ଭଲ ଗୁଣକୁ ଆମେ ଶିଖିବା। ଏଠି ଗୁଣର ଅର୍ଥ ହେଉଛି ଭଲ ଗୁଣ। ଖବରକାଗଜ ବାଲା ପଚାରନ୍ତି କାହାକୁ? ଲେଖକଙ୍କୁ, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ ଯେ ଆମେରିକାର ଯେଉଁ ଷ୍ଟେଟ୍ ଏମ୍ପାୟାର ଅଛି ସେଇଟା ବଡ଼ ନାହିଁ, କିମ୍ବା ଜର୍ଜ ୱାସିଂଟନ ପୋଲ୍ ଅଛି ସେଇଟା ମଧ୍ୟ ନାହିଁ। ସବୁଠୁ ବଡ଼ ହେଉଛି ଆମେରିକାରେ ଯେ ଶାରୀରିକ ପରିଶ୍ରମର ମୂଲ୍ୟ। ମିନ୍ସ ଆମେରିକାରେ ଯେକୌଣସି ଲୋକ ଯେକୌଣସି ଶାରୀରିକ ପରିଶ୍ରମ କରୁନା କାହିଁକି, ତାର ମର୍ଯ୍ୟାଦା ଅଛି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି, ମିନ୍ସ ଆମେରିକା ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଅନ୍ତି ନାହିଁ। ଦିନେ ହଠାତ୍ କ'ଣ ହେଇଛି ନା, ଲେଖକ ପ୍ରଫେସର ମର୍ଗାନଙ୍କ ସହିତ ଯାଇଛନ୍ତି। ତ ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁ, ତ ପ୍ରଫେସର ମର୍ଗାନଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ତ ସେ ବନ୍ଧୁ ଜଣକ ହେଉଛନ୍ତି କଲଗେଟ୍, ମାନେ ଆମେରିକାର ଗୋଟେ ବଡ଼ ୟୁନିଭର୍ସିଟି ଅଛି, ତାର ହେଉଛି କଲଗେଟ୍ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ। ସେଠା ସେ ଇଂରେଜ ପ୍ରଫେସର ଅଟନ୍ତି। କିଏ? ମର୍ଗାନ ନାହିଁ, ମର୍ଗାନଙ୍କର ସାଙ୍ଗ। ତ ଗାଡ଼ିରେ ଗଲେ, ଗଲା ପରେ ହଠାତ୍ ଗୋଟେ ଜାଗା ରଖିଦେଲେ। ଗୋଟେ ଅଧ ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା, ଯେଉଁଥିରେ ମର୍ଗାନ ଆଉ ଲେଖକ ଥିଲେ। ଓହ୍ଲାଇ କରି ମୁଁ ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧିକିରି ଛିଣ୍ଡା କୋତରା କାମିଜ ଲଗେଇକିରି ମାଟି ଚକୁଟୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଇଲା, "Hi Morgan, how are you?" ଅର୍ଥାତ୍ ହେଲୋ ମର୍ଗାନ, ତୁମେ କିପରି ଅଛ? ଭାବିଲି ବୋଧେ ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ମୁଁ ଜାଣିଲି ଯେ ପ୍ରଫେସର ମର୍ଗାନ ତାଙ୍କୁ ଯେଉଁ ଭେଟିବା ପାଇଁ ଆଣିଛନ୍ତି, ଯେଉଁ କଲଗେଟ୍ ବିଶ୍ୱବିଦ୍ୟାଳୟର ଯେଉଁ ଇଂରାଜୀ ଅଧ୍ୟାପକ, ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ହେଲୋ ମର୍ଗାନ ବୋଲି କହିଛି। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଲେ। ତାଙ୍କ ହାତ ଯାକ କାଦୁଅ ଥିବା ଯୋଗୁଁ ସେ ମୋ ସହିତ କରମର୍ଦ୍ଦନ ବା ହ୍ୟାଣ୍ଡସେକ୍ କରିପାରିଲେ ନାହିଁ ବୋଲି ମୋତେ କ୍ଷମା ମାଗିଲେ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେଇଭଳି ଗୋଟେ ତ ଏଇଟା ଗଲା ପିଲାମାନେ ଗୋଟେ ଘଟଣା। ସିନା ଆଉ ଗୋଟେ ଆସିଲା। ସେଭଳି ଗୋଟେ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଇ ଯେ ସେଇ ବିକ୍ରେତା ଜଣକ ହେଉଛନ୍ତି ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶେ ଥରେ ଯଦି କିଏ ଦୁଇ ଅକ୍ଷର ପଢ଼ିଦେବ, ସେ ମାଟିକୁ ଭୁଲିଯାଏ, ମାଟିକୁ ସେ ଭୁଲିଯାଏ। ପ୍ରକୃତ ସତ କଥା। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ଯଦି ମର୍ଯ୍ୟାଦା ନ ବୁଝିବେ, ତେବେ ଯେଉଁ ଅର୍ଦ୍ଧଶିକ୍ଷିତ ବା ଅପାଠୁଆ ଲୋକମାନଙ୍କ ହାତରେ ଦେଶ କେବେ ମଧ୍ୟ ଉନ୍ନତି ହେବ ନାହିଁ। ସେଥିପାଇଁ କୁହାଗଲା, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଏଇ ଯେଉଁ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ କେବେ ଉଠିବ ନାହିଁ। ତ ପ୍ରକୃତରେ ଶିକ୍ଷିତ ଲୋକମାନେ ପରିଶ୍ରମର ମର୍ଯ୍ୟାଦା ବୁଝିବା କଥା। ତାପରେ ଆଉ ଗୋଟେ ଘଟଣା ଆସିଲା। ଜଣେ ଅବସରପ୍ରାପ୍ତ ପ୍ରଧାନ ସରି ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ବା ଆମର ଫିଜିକ୍ସର ଗୋଟେ ଟିଚର ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗିକି ନିଜ ହାତରେ ସେ ଗୋଟେ ଘର ତିଆରି କରିଦେଇଛନ୍ତି, କୌଣସି ମୂଲିଆ ଫୁଲିଆ ନ ଲଗେଇକିରି। 76 ବର୍ଷର ସେ ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି, ତଥାପି ସେ ଛୋଟ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଆଉ ମୁଁ ଆମ ଦେଶର ଯୁବକ, ତ ସେଇଟା ଲେଖକ ନିଜକୁ ଭର୍ତ୍ସନା କରିଛନ୍ତି ଯେ ମୁଁ ଆମ ଭାରତ, ମୁଁ ମିନ୍ସ ଭାରତ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି? ଘର ତିଆରି କରିବା ପାଇଁ ପଟା ଦରକାର ପଡ଼ୁଛନ୍ତି ଯେ ପଟା ମୁଁ କେଉଁଠୁ ଆଣିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ଏଡ଼େ ଅପଦାର୍ଥଟିଏ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛି ବା ମୋଠୁ ବଳି କିଏ ଅଳସୁଆ ଏତେ ଅଛି। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ, ତ ଲେଖକ କହୁଛନ୍ତି ଆମ ଦେଶ ମିନ୍ସ ଭାରତ ଦେଶ, ଯେତେବେଳେ ସେ ଥିଲେ, ତ ବଡ଼ଦିନ ଛୁଟି ମିନ୍ସ ଯେଉଁ ଡିସେମ୍ବର 25 26, ସେ ସମୟରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀଙ୍କ ଘରକୁ ଯାଇଥିଲେ।
ତାଙ୍କର ଜଣେ ଭଣଜା, ଯିଏକି ବି ଅନର୍ସ ପାସ୍ କରିକି ଅଛି, ତାକୁ ପଚାରିଲେ, "ତମେ ବର୍ତ୍ତମାନ କ'ଣ ଖାଉଛ?" ତ ସେ ପିଲାଟା କହୁଛି, "କ'ଣ ସାର୍, ଯାହା ପାଉଛି ଖାଉଛି।" ଅର୍ଥାତ୍ କହିଲା ଆସି ମଧ୍ୟ ତା ମୁହଁର ଯେଉଁ ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଦୁନିଆରେ ସେ ଏକା ଏକ ନିଃସହାୟ, ଦୁଃଖର ଭାର କେବଳ ତା ଉପରେ ପଡ଼ିଛି। ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ ବିଏ କିମ୍ବା ଏମ୍ଏ ପାସ୍ କରିବ ଆଉ ମୋଟା ଦରମାରେ ଚାକିରି କରିବ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ମଧ୍ୟ ଫୁଟେଇବନି କି ଚାଉଳ ମଧ୍ୟ ସିଝେଇବନି। ତେବେ କଲେଜ ପଡ଼ିଆରେ ଯେଉଁ ଏନ୍ସିସି ପୋଷାକ ପିନ୍ଧିକି ଲେଫ୍ଟ ରାଇଟ୍ କରିବାର ଲାଭ ବା କ'ଣ? ଏ ଦେଶର କ'ଣ ଭବିଷ୍ୟତ ନାହିଁ ତାହେଲେ? ଖାଲି କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ଦେଖେଇଲେ କିଛି ଲାଭ ନାହିଁ। କଣ୍ଟା ବାଡ଼ରେ ଲୁଗା ପକାଇବାର ଅର୍ଥ ହେଉଛି ମା ଢଳ କଳି କଜିଆ ଷ୍ଟାର୍ଟ କରିବା। କାଦୁଅ ଫିଙ୍ଗିବାର ଅର୍ଥ ହେଉଛି ନିଜ ଦୋଷ ଅନ୍ୟ ଉପରେ ଲଦି ଦେବା। ତ ଏଥିରେ ମଧ୍ୟ କିଛି ଲାଭ ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ ଆଉ ଗୋଟେ କ୍ୟାରେକ୍ଟର ଆସିଲେ ମିଷ୍ଟର ବେକର। ମିଷ୍ଟର ବେକର ହେଉଛନ୍ତି ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ ହେଲାଣି 70, ମୁଣ୍ଡର ବାଳ ଧଳା। ସକାଳେ କ'ଣ ହେଇଛି ନା, ଶ୍ରୀମତୀ ବେକର ହେଲେ ମିଷ୍ଟର ବେକରଙ୍କର ସ୍ତ୍ରୀ ଆଉ ଲେଖକ ଗାଡ଼ି ଧରି ସଭାକୁ ବାହାରୁଛନ୍ତି। ଏ ସମୟରେ ଶ୍ରୀ ବେକର କ'ଣ ନା, ସେ ସମୟରେ ଗୋଟେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ପକାଇଲେ। କାହିଁକି ନା ପର୍ବତ ଭାଙ୍ଗିକିରି ପଡ଼ିଆ କରି ତହିଁରେ ଘର ତୋଳିବେ ବୋଲି। ହେଲେ 70 ବର୍ଷ ବୟସରେ। ଦିନେ ଦିନେ ହତାବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଇ ଆଉ ପଚାରିଦିଏ, "ତମର ତ ଏତେ ସମ୍ପତ୍ତି ଅଛି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା ଅଛି, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ବୁଢ଼ା ବୟସରେ କାହିଁକି ଏତେ ଶାବଳ କୋଡ଼ି ଧରିକିରି କାମ କରୁଛ?" ତ ସେ ଉତ୍ତର ଦେଲେ, ଗୋଲକ, ତ ଲେଖକଙ୍କ ନାଁ ହେଉଛି ଗୋଲକ ବିହାରୀ ଧଳ ନା? ଦେଖିଲ, ଗୋଲକ ବିହାରୀ ଧଳ ତ, ଗୋଲକ ବିହାରୀ ଧଳ। ତ ସେ ଉତ୍ତର ଦିଅନ୍ତି, "ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକାର ଜୀବନର ମୂଳ ଦର୍ଶନ ଧରିପାରିନ। ଆଉ କାହା କଥା ଛାଡ଼ିଦିଅ, ମୁଁ କହୁଛି, ମୁଁ କାମ କରେ ମୋ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକା ବୋଲେ କାମକୁ ଛାଡ଼ିଦେଲେ ଆମେରିକା ଜୀବନରେ ସୁଖ କଳ୍ପନା ନାହିଁ। କାମ ଭିତରେ ଯେଉଁ ଆନନ୍ଦ ଅଛି, ଯେଉଁ ମଜା ଅଛି, ସେ କଥାକୁ ଯିଏ ଜୀବନରେ ଚାଖି ଦେଇଛି, ସେ ଆଉ ଛାଡ଼ିପାରିବ ନାହିଁ। ବୁଢ଼ା ବାପା ପରିଶ୍ରମ କରିବ ବୋଲି ପୁଅ ଝିଅ କ'ଣ ବସିକିରି ଖାଇବେ? ଅସମ୍ଭବ। ସମସ୍ତେ କାମ କରିବେ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଇବେ ନାହିଁ। ତେଣୁ କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିବାରେ ତାହାର ଗୋଟେ ଉଦାହରଣ ଏଠାରେ ଦିଆଯାଇଛି। ଦିନେ ମୁଁ, ଡେଭିଡ୍ ଆଉ ତାଙ୍କର ବାପା ବୋଉ, ଡେଭିଡ୍ ହେଉଛି ଗୋଟେ 15 ବର୍ଷର ପିଲା, ତ ମୁଁ, ଡେଭିଡ୍ ଆଉ ତା ବାବା ବୋଉ ସମସ୍ତେ ଗୋଟେ ସହର ଅଭିମୁଖେ ମଟର ଛୁଟାଇଲ ତ ମଟର ଗାଡ଼ିରେ ଗଲୁ। ଭାରି ବର୍ଷା, ବରକୋଳିଆ ଟୋପା ଓଜାଡ଼ି ପଡ଼ୁଛି, ପ୍ରବଳ ବର୍ଷା ହେଉଛି। ରାସ୍ତା ଉପରେ ଚକେ ପାଣି। ହଠାତ୍ ମଟର ଗାଡ଼ିର ପଛଗଡ଼ା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ବିପତ୍ତି ପଡ଼ିଲେ ସମସ୍ତେ ଇତସ୍ତତ ହୁଅନ୍ତି ବୋଲି ଚିନ୍ତାରେ ପଡ଼ନ୍ତି। ମଉଜରେ ମଟର ଗାଡ଼ିରେ ବସିବା ଆଉ ଚକ ଫାଟିବା ଦୁଇଟା ସମାନ କଥା ନାହିଁ। ସତ କଥା, ଗାଡ଼ିରେ ବସିକି ଆରାମ ଯିବା ଆଉ ଗାଡ଼ି ଫାଟିଗଲେ ଗଡ଼େଇ ଗଡ଼େଇ ଆସିବା ଦୁଇଟା କଥା ସମାନ ନାହିଁ। ଆମେ ସମସ୍ତେ ମଟରରୁ ବାହାରିକିରି ଖଣ୍ଡେ ଖଣ୍ଡେ ଖବରକାଗଜ ମୁଣ୍ଡରେ ଦେଇକିରି ଠିଆ ହେଲୁ। କିନ୍ତୁ ଯେଉଁ 15 ବର୍ଷର ପୁଅ ଡେଭିଡ୍, ସେ ରାସ୍ତା ଉପରେ ପାଣିରେ ପେଟେଇକିରି ଶୋଇକିରି ଅଧଘଣ୍ଟା ଲାଗିକିରି ନୂଆ ଚକ ଲଗାଇଦେଲା। ଆମେ ସମସ୍ତେ କୃତକୃତ୍ୟ ହେଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ବିଶ୍ୱଯୁଦ୍ଧ ଗଲା, ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବା ଲାଗିଛନ୍ତି। ବିଶ୍ୱ ଶାସନ ହେଉ କିମ୍ବା ବିଶ୍ୱ ମୈତ୍ରୀ ପାଇଁ ସେମାନେ ବଡ଼ ଆଗୁଆ ଅଟନ୍ତି। ଆମେରିକାର ଯେକୌଣସି ସହରକୁ ଯଦି ଆମେ ଯିବା, ତେବେ ଆନ୍ତର୍ଜାତୀୟ ସ୍ତରୀୟ ବା ବିଶ୍ୱସ୍ତରୀୟ ଯେକୌଣସି ଅନୁଷ୍ଠାନ ଆମେ ଦେଖିବାକୁ ପାଇବା। ଆମେମାନେ ତ ଏତେ ଗୁଡ଼ିଏ ଜାତିର ପିଲା, ମିନ୍ସ ଯେହେତୁ ଭାରତକୁ ଯାଇଛନ୍ତି ନା, ତ ଭାରତ କେବଳ ଲେଖକ ନାହିଁ, ଲେଖକଙ୍କ ସହିତ ଆହୁରି ବହୁତ ଗୁଡ଼ିଏ ପିଲା, ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଜାତିର ଲୋକ ବି ଯାଇଛନ୍ତି। ଆମେରିକା ପଇସାରେ ଆମେରିକାରେ ଆମେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ ବଡ଼ ବ୍ୟାକୁଳ। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତାକୁ ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ କାମ କରନ୍ତି ଆମେରିକାରେ। ପ୍ରତ୍ୟେକ କାର୍ଯ୍ୟର କିଛି ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରନ୍ତି, କୁହନ୍ତି ଯେ ସେ ଗୋଟିଏ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ ବା କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି ଯେ ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁ କରୁଛି, ଏମିତି ଆମେରିକାରେ କୁହନ୍ତି ନାହିଁ। ତ ଘାସ କଟାଳି ମଧ୍ୟ ଭଲ ପ୍ରଶଂସା ଦିଅନ୍ତି ମିନ୍ସ। କିନ୍ତୁ ଆମର ଏଠି ଯଦି ଘାସ କାଟିବ ଗଲେ, ଏ ଏଇଟା ଆଉ ଜଣା ନାହିଁ କିଛି, ବେକାରିଆ କାଟୁଛି, ଏମିତି କହନ୍ତି। ତ ଏମିତି କଥା ଶୁଣିଲେ ମନ କ'ଣ ହେବ? କାମ କରିବାକୁ ଇଚ୍ଛା ହେବ କେବେ? ତ ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି ଆମେରିକାବାସୀମାନେ। ବର୍ତ୍ତମାନ ବେଳ ଆସି ମାଛି ନ ହୋଇ ମହୁମାଛି ହେବାର, ଘାରେ ନ ବସି ଫୁଲରେ ବସିବାର, ଦେଶ ଜାତିର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକା ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଅର୍ଥାତ୍ ଉଚ୍ଚ ମନା ଯଦି ଆମେ ରଖିବା, ତେବେ ଆମେ ଅମୃତ ଭଳିଆ ହେବା। ଯଦି ନୀଚ ମନା ରଖିବା, ତ ବିଷ ଭଳିଆ ହେବା। ତ ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ତ ଏହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ, ଯିଏକି ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ଜନ୍ମ।
ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିଦ ଅଟନ୍ତି ଆଉ ଭ୍ରମଣ କାହାଣୀ ଲେଖକ ଭାବରେ ସେ ପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ, ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ଇତ୍ୟାଦି। ଇଂରାଜୀ, ହିନ୍ଦୀ ଭାଷାରେ ମଧ୍ୟ ସେ ବହୁତ ଲିଖିତ ଜିନିଷକୁ ଓଡ଼ିଆରେ ମଧ୍ୟ ସେ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକା ଯାଇଛନ୍ତି ପଢ଼ିବା ପାଇଁ। ସେ ସମୟରେ ଲାଭ କରିଥିବା ଅନୁଭୂତିକୁ ସେ ଆମେରିକା ଅନୁଭୂତି ରୂପକ ତାଙ୍କର ଯେଉଁ ଗୋଟେ ଅଟୋବାୟୋଗ୍ରାଫି ଅଛି, ସେଠି ଲେଖିଛନ୍ତି। ତ ପାଠଟିକୁ ସେଥିରୁ ଅଣାଯାଇଛି। ତ ପିଲାମାନେ, ଏହି ପ୍ରକାର ଥିଲା ଏହି ପାଠଟି। ଆଶା କରୁଛି ପାଠଟିକୁ ଅଳ୍ପ ସମୟ ମଧ୍ୟରେ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଆଉ ଆରାମସେ ବୁଝିପାରିଥିବ ମଧ୍ୟ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, thank you, thank you so much.